କଥାରେ ଅଛି, "When there is will, there is a way." ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଯାଏ। ଯାହାର ଇଚ୍ଛା ଶକ୍ତି ଦୃଢ଼ ଅଛି, ସେ ତା ଜୀବନରେ କିଛି ବି କରିପାରିବ। ତା ପାଇଁ କିଛି ବି ଅସମ୍ଭବ ନୁହେଁ। ଆମେ ବହୁତ କ୍ଷେତ୍ରରେ ହାର ମାନିଯାଆନ୍ତି, ଚେଷ୍ଟା କରନ୍ତି, ଚେଷ୍ଟା କରନ୍ତି, ଶେଷରେ କିଛି ଏମିତି ସ୍ଥିତି ଆସେ ଯେଉଁଠାରେ କି ଆମେ ହାର ମାନି ଯାଇଥାଉ। କିନ୍ତୁ ଯଦି ଆମର ଇଚ୍ଛା ଶକ୍ତି ଦୃଢ଼ ଅଛି, ତାହେଲେ ଆମେ ନିଶ୍ଚିତ ସଫଳତା ହାସିଲ କରିବା। ଆଜି ନହେଲେ କାଲି ନିଶ୍ଚିତ, ଏଥିରେ କୌଣସି ଡାଉଟ୍ ନାହିଁ। ସେଥିପାଇଁ କହିଛନ୍ତି, "When there is will, there is a way." କ'ଣ ଠିକ୍ କହିଲି ତ?